ପବିତ୍ର ଜାଗରରେ କରୋନା ଦାଉରୁ ରକ୍ଷା ପାଇବା ଲୋକନାଥଙ୍କ ପାର୍ବତୀ ସାଗରରେ ପୁରୀ ବିଧାୟକ ଏକ ବିରାଟ ପ୍ରଦୀପ ପ୍ରଜ୍ୱଳିତ କରିଛନ୍ତି। ଆସନ୍ତାକାଲି ଜାଗର ଯାତ୍ରା ପାଇଁ କୋଭିଡ କଟକଣା ଉଠିଯାଇଥିବାରୁ ପୁରୀରେ ଲୋକନାଥଙ୍କ ପାଖରେ ଜାକଜକମରେ ମହାଶିବରାତ୍ରି ପାଳନ ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆଜି ସୂଚନା ଦେବା ସହିତ ସାରା ବିଶ୍ୱର କଲ୍ୟାଣ ନିମନ୍ତେ 6.5 ଫୁଟ ଲମ୍ବ, 4.5 ଫୁଟ ଓସାର ଓ 3 ଫୁଟ ଗଭୀରର ଏକ ବିରାଟକାୟ ଦୀପରେ ଘିଅ ଢାଳି ବିରାଟ ବଳିତା ଦେଇ ଦୀପରେ ଅଗ୍ନି ସଂଯୋଗ କରି ସାରା ବିଶ୍ୱରୁ କରୋନାର ଭୟଙ୍କର ଯୁଦ୍ଧରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଆଜି ପବିତ୍ର ପଙ୍କଧର ଏକାଦଶୀରେ ଆମର ଜାଗର ଦୀପ ଏଠି ସ୍ଥାପନ କରାଗଲା ବିଶ୍ୱର କଲ୍ୟାଣ ପାଇଁକା, ବିଶ୍ୱର ମଙ୍ଗଳ ପାଇଁକା। ସବୁ ଲୋକମାନେ କେମିତି ଭଲରେ ରହିବେ, କୋଭିଡ଼ ମହାମାରୀ କେମିତି ହଟିଯିବ, ଲୋକେ ସୁସ୍ଥ ହେବେ, ସବଳ ହେବେ, ଲୋକେ ଆନନ୍ଦରେ ବଞ୍ଚିବେ। ଏ ଜଗତର କଲ୍ୟାଣ ପାଇଁ, ଏ ଜଗତ କଲ୍ୟାଣ ଦୀପ ଇଏ ଜାଗର ଦୀପ। ଆଜି ଇଏ ପ୍ରାୟ 6 ଫୁଟ ଲମ୍ବ, ଚଉଡ଼ା 4 ଫୁଟ, ଗଭୀର 2.5 ଫୁଟରେ ଇଏ ପୁରା ଜାଗର 3 ଦିନ ଯାଇକି ଜାଗର ମହାଦୀପ ଉଠିଲା ଯାଇକି ପ୍ରଦୀପ ପ୍ରଜ୍ୱଳନ ହେବ, ବିଶ୍ୱର ମଙ୍ଗଳ ହେବ। ମହାପ୍ରଭୁ ଭଗବାନ ମହାଦେବ ଏଠି ସ୍ୱୟଂ ବିରାଜମାନ କରିଛନ୍ତି। ଲୋକନାଥ ବାବା ତାଙ୍କ ପୀଠରେ ବୋଧହୁଏ ବର୍ଷ ବର୍ଷ ଧରି ସବୁ ବର୍ଷ ଏଇ ଜାଗର ଦୀପ ଏଠି ସମସ୍ତେ ମିଶିକିରି, ବିଶେଷ କରି ରାମକୃଷ୍ଣ ହୋତା ତାଙ୍କରି ଉଦ୍ୟମରେ, ତାଙ୍କ ଟିମ୍, ତାଙ୍କ ପରିବାର ସମସ୍ତେ ଏଇ ଉଦ୍ୟମରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ପରିବାରର ମଙ୍ଗଳ ହେଉ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, କାହାର ବିପଦ ନ ଆସୁ, ସମସ୍ତେ ଖୁସିବାସିରେ ରହନ୍ତୁ, ସଂସାରର ମଙ୍ଗଳ ହଉ, କଲ୍ୟାଣ ହଉ, ଏତିକି ପ୍ରାର୍ଥନା ପ୍ରଭୁ।
ସବୁ ଭାରତର ସବୁ।